ଖୁସିରେ ଥିବେ। ତ ଆଜି ତ ଶୁକ୍ରବାରଟା, ସେଥିପାଇଁ ଶାଢ଼ୀ ଟିକେ ପିନ୍ଧି ପକେଇଲି। ଆଙ୍କର ତ ଛୁଟି ଅଛି। ସୋ ଏ ଶାଢ଼ୀଟା ମୁଁ ମାନେ ବାହାଘର ପୂର୍ବରୁ ଅର୍ଡ଼ର କରିଥିଲି, ତ ବହୁତ ଭଲ ଆସିଥିଲା। ଆର ପ୍ରାଇସ୍ ଥିଲା ମେ ବି 700-800 ଭିତରେ ଥିଲା। ସେ ଟାଇମ୍ରେ ଟିକେ ଷ୍ଟାର୍ଟିଂରେ ଏ ଶାଢ଼ୀଟା ବାହାରିଥିଲା, ସେଥିପାଇଁ ଟିକେ ରେଟ୍ ଥିଲା। ଏବେ ତ 400-500ରେ ବି ମିଳିଯାଉଛି ଏ ଶାଢ଼ୀଟା। ଦେଖନ୍ତୁ, ତଳକୁ ପିଙ୍କ ଅଛି, ଉପରକୁ ନେଭି ବ୍ଲୁ ଅଛି। ଫେଭରେଟ୍ କଲର୍ ଥିଲା ସେ ଟାଇମ୍ରେ ଏଇଟା। ତ ଫ୍ରେଣ୍ଡସ୍, ଆଙ୍କେ ଦୁଇ ମାନେ ବାପା ପୁଅ ଯାଇଛନ୍ତି ମାର୍କେଟ, କେଜାଣି କେତେବେଳକୁ ଆସିବେ। ମାନେ ଘଣ୍ଟାଟି ହେଇଗଲାଣି। ମୋର ସବୁ କାମ ସରେଇଲି ଫାଷ୍ଟ, ମାନେ ଗାଧୁଆ ପାଧୁଆ ପୂଜା କଲି ଆଉ ଘର କାମ ସବୁ ସଫାସଫି ଯାକ ସରେଇଲି, କିନ୍ତୁ କାହିଁ ଦେଖା ଯାଉନାହାନ୍ତି ଏପର୍ଯ୍ୟନ୍ତ। କୁଆଡ଼େ ମାର୍କେଟ ବୋଲି କୁଆଡ଼େ ବୁଲିବାକୁ ପଳେଇ ଯାଇଛନ୍ତି, କିଛି ବୁଝା ପଡ଼ୁନି। ଦେଖିବା କେତେବେଳକୁ ଆସୁଛନ୍ତି। ଆକ୍ଚୁଆଲି ଆଜି ତ ଛୁଟି ଅଛି ଆଙ୍କର, ତ ଭାବିଲେ ବହୁତ ଦିନ ହେଲା ମାଛ କିଛି ଆଣିନାହାନ୍ତି, ସେଥିପାଇଁ ଆଣିବେ ଆଉ ରୋଷେଇ ଗୋଟେ ଭଲ ରେସିପି ଗୋଟେ ହେବ ଆଜି। ଆଉ ତ ଭାବିଲେ ସେଇଟା ଏକା ଦେଖିବା କେତେବେଳକୁ ଆସୁଛନ୍ତି। ଆସିଲା ପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ଯାଇଛି ମାଛ ନେବା ପାଇଁ, 1 କେଜି ମାଛ ନେଉଛୁ ଆମେ। ସେ ଦର୍ଶନ, କ'ଣଟା ଏଇଟା ଦେଖିଲୁ? କେତେଟା ମାଛ ଅଛି ଗଣତି ଗଣେ। କେତେଟା ମାଛ ଅଛି? ଏକ ଦୁଇ କରେ।
ପଳେଇ ଆସିଲେ। ଯାହାକୁ ୱେଟ୍ କରିଥିଲି ଘଣ୍ଟାଟେ ହେଲା ସବୁ କାମ ସରେଇକି।
ଏକ ଦୁଇ।
ତ କ'ଣ କ'ଣ ଆଣିଛ? ଏଇଟା କ'ଣଟା?
ମାଛ।
ଖଟ ଉପରେ ରଖୁଛନ୍ତି। ତାପରେ ଭଲ ହେଲା ନ କହୁନୁ ଆଣିଦେଲେ ଧନିଆ ପତ୍ରଟେ, କାହିଁକି ନା ଏଇଟା ଗୋଟେ ଦିନ ରହୁଛି, ବେଶୀ ରହୁନି।
କେତେ ଦିନ ରହିବ ଏଇଟା? ପ୍ଲାଷ୍ଟିକଟା ହେଇଲେ ମାସ ରହିବ।
ହେଲେ ଦିନକୁ 10 ଟଙ୍କା କି? ତାପରେ କେତେ ଗୋଟେ ଛାଲି ଆଣିଛନ୍ତି, ଏଇଟା ପୁରା ପଳେଇବ ବୋଧେ 2-3 ମାସ, ନାଇଁ କି?
କି ଛାଲି?
ଡାଲଚିନି। ଆମ ଦୋକାନ ଥିଲା ତ ଚାଲି ବୋଲି କହୁଥିଲୁ ସେଟା ପାଇଁ।
କ'ଣ ଦେଖିଲୁ ରେ ମାର୍କେଟରେ?
ବାବୁ।
କ'ଣ କ'ଣ ଦେଖିଲୁ?
ମତେ ଛାଡ଼ିକି ପଳେଇଲୁ କି?
କ'ଣ? ଆରେ, କ'ଣ କ'ଣ ଦେଖିଲୁ? ଆରେ, କୁକୁଡ଼ା ଦେଖିଲୁ? କୁକୁଡ଼ା। ଆହୁରି ଆହୁରି?
ଆଉ କ'ଣ ଦେଖିଲୁ?
ମାଛ।
ମାଛ।
କୁକୁର।
ମମି କ'ଣ ବୁକୁକୁ? ବାବୁ, କାଇଁ ଦେଖାଇଲୁ ପାଟିଟା? ଚୁପେଇ ଦେଇଛୁ ନା କ'ଣ ରେ? ଦାନ୍ତ ବସି ଦେଇଛି ଦେଖ ଏଠି। କାଲି ପଡ଼ିଲା। କିନ୍ତୁ ଡେଉଁଥିଲୁ ଯେ କାଲି ଡୁବୁ କରୁଥିଲୁ ନା ବୁଦୁ କରୁଥିଲୁ? ଗଛ ପୁଣି ଦିଅ। ଗଛ ନାଇଁ ରେ, ଧନିଆ ପତ୍ର। ପତ୍ର ବୋଲେ ଧନିଆ। ଆ ବାସ୍ନା ଶୁଙ୍ଗେତି ବାସ୍ନା। ହଁ, ଚାଲ ଚାଲ, ବ୍ରେକଫାଷ୍ଟ କରିବା। କଲେ ବଡ଼ ବାଧା କ'ଣ କେଜାଣି, ଖାଇବା କଷ୍ଟ ଲାଗୁଛି ବୋଧେ। ଆଁ, କଷ୍ଟ ଲାଗୁଛି କି ନା ଇଚ୍ଛା ନାହିଁ? ତାଙ୍କୁ ଇଚ୍ଛା ନାହିଁ, ଆମକୁ ଇଚ୍ଛା ତ ବନେଇଦେବା। ଆଉ ମୁଁ ତ ବିରି ତ ବାଟି ଦେଇଛି। ତାବାଟା କେତେ ସୁନ୍ଦର ହେଇଛି ନା?
Wow!
ବନେଇ ଦେଇଛି ଆଳୁ ଟମାଟୋ ତରକାରୀ। ଦେଖିଲେ ଏକା ଟେଷ୍ଟ ଲାଗୁଛି, ଖାଇଲେ ବି ବଢ଼ିଆ ଲାଗିବ ବୋଲି ଭାବୁଛି। ଭଲ ପାଏସି ତତେ ପୁରା ରାତିରେ ସେଥିପାଇଁ ବହୁତ ସଫ୍ଟ ହେଇଯାଇଛି ବୋଧେ। ଭାଙ୍ଗିଗଲା ରେ। ଆମେ ତ ହାର ମାନିବାନି, ଆଉ ଥରେ ଟ୍ରାଏ କରିବା, ମାନେ ପୁରା ନ ଭାଙ୍ଗିଲା ପର୍ଯ୍ୟନ୍ତ ଟ୍ରାଏ କରିବା। ଇଏ ହେଇଗଲା। ନିଅନ୍ତୁ ସାରେ। ହଁ, କେବେ ଇତିହାସରେ ଘୋଷୁଛ ଯେ ଆଜି ଘୋଷିବ ତମେ? ଚା ପିଇଦେଲେ, ସବୁ ଗୁଡ଼ା ପିଇଦେଲେ, ଘୋଷି ନାହାନ୍ତି।
ତ ବାପା ଭାଇ ଦେଖୁ ତ ଡ୍ୟାନ୍ସ ବଢ଼ିଆ ହେଇଛି।
ଇଆଡ଼େ ଏଠିକି ଆରେ।
କୁଣ୍ଡିଆ କରୁଛି କି ତତେ? ଏଇଠିକି ଆସେ।
ଏଇ, ଗଳା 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 ଗଳା।
ଭଟା ସର୍ତା ତାକୁ। ତ ଡ୍ୟାନ୍ସ ତତେ ନଙ୍ଗୁ ନେଇକି। ଦର୍ଶନ ଝା ଯାଏ ମମ କାଇଁ ଝା ଯାଏ ମମ କାଇଁ। କି ସେ ଗୋଟେ କାଲି ମୁଁ ଆଙ୍କୁ ରାକ୍ଷୀ ବାନ୍ଧିଥିଲି, ମାନେ ରାକ୍ଷୀ ନାହିଁ, ରକ୍ଷାର ବନ୍ଧନ। ତ ସିଏ ମୋତେ ଆଜି ବାନ୍ଧିବେ।
ଏଇଟା ଗୋଟେ କି ନିୟମ?
ଆମେ ସେମିତିକା କରୁଥିଲୁ, ଆମ ଭାଇ ଯାକର ମାଗିକିନି କି ଆମେ ବାନ୍ଧଉଥିଲୁ। ତା ପରଦିନ ଯୋଉଟା ଭଲ ଭଲ ରାକ୍ଷୀ ହେଇଥିବ ମାଗିକିନା ବାନ୍ଧୁଥିଲୁ ଆମେ। ରାକ୍ଷୀ ତମର ମୋର ସେମ୍ ସେମ୍। ଦର୍ଶନର କାଇଁ ରାକ୍ଷୀଟା? ହଁ, ଦେଖୁଛୁ, ରାକ୍ଷୀ ଦେଖଉଛି ସିଏ। ମାଛ ରାନ୍ଧିବା ଚାଲ।
କଣ ମାଛ ରାନ୍ଧେ? ତମେ ରାନ୍ଧ ଆଜି।
ହଁ, ମୁଁ ତ ରାନ୍ଧାଉଛି। ମୁଁ ସବୁ କରିଦେଇଛି ତିଆରି, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ। ତ ମାଛ ତରକାରୀ ହେବ, ସେଥିପାଇଁ ସବୁ ମାଛ ଗୁଡ଼ା ଫ୍ରାଏ କରିଦେଲି। ଆଉ ଏଇଠି ତା ପାଇଁ ଦୁଇଟା ପିସ୍ କାଟି ଦେଇଛି, କାହିଁକି ନା ରାଗ ହେଲେ ସେ ଖାଇବନି ଯଦି, ସେଥିପାଇଁ କାଟି ଦେଇଛି। ତ ଏବେ ମାଛର ରେସିପିଟା କରିବା, ଚାଲନ୍ତୁ। ତ ଏବେ ତ ଗ୍ୟାସ୍ ଲଗେଇଲି, ତ ସୋରିଷ ଅଳ୍ପ, ଜିରା ଅଳ୍ପ, ତା ସହିତ କଞ୍ଚା ଲଙ୍କା ଦୁଇଟା, କାରଣ ମୁଁ ପେଷ୍ଟ କରିଦେଇଥିଲି ଶୁଖିଲା ଲଙ୍କା, ବହୁତ ରାଗ ହେଇଯିବ, ସେଥିପାଇଁ ଅଳ୍ପ ଅଳ୍ପ ପକେଇଲେଣି। ଇଏ ପଡ଼ିଗଲା ଆମର ପେଷ୍ଟ, ଏଇଟାକୁ ଭଲସେ କଷିବା। ଫ୍ରେଣ୍ଡସ୍, ମୋତେ ବିଜାର ଲାଗିଲାଣି। ସକାଳୁ ଖାଲି ରୋଷେଇ ହେଉଛି, ଖାଉଛୁ, ମାଜୁଛି, ପୁଣି ରୋଷେଇ କରୁଛି, ଖାଉଛି। ଏବେ ଖାଇନୁ, ପୁଣି ଟାଇମ୍ ଆସିକିନା ହେଇଯାଇଛି 12ଟା ଅଧେ। ଦର୍ଶନକୁ ଖୁଆଇ ସାରିଲି, ସେ ଶୋଇପଡ଼ିବ ଏବେ। ତ ସଫାସଫି ବି କରିବାର ଅଛି, ତା ସହିତ ତରକାରୀଟା ପୁରା ହେଇଗଲେ ଖାଇବୁ। ଆଙ୍କେ ବି ବାହାରକୁ ଯାଇଛନ୍ତି, କିଛି କାମ ଥିଲା ତାଙ୍କର ଅଫିସିଆଲ ୱାର୍କ କ'ଣ କାମ ଥିଲା, ସେଥିପାଇଁ ସେ ବାହାରକୁ ପଳେଇ ଯାଇଛନ୍ତି। ଦେଖିବା ଆସିଲେ ଟେଷ୍ଟ କରିବା। ଯଦି ଲେଟ୍ ହେବ ଆଉ ଭିଡ଼ିଓ ହେଇପାରିବନି ବୋଧେ। କିନ୍ତୁ ମାଛ ତରକାରୀ ଟେଷ୍ଟଟା ମାନେ ବାସ୍ନା ଶୁଣିଲେ ନା ବହୁତ ଭଲ ଲାଗୁଛି, କିନ୍ତୁ ଆଙ୍କେ ରାନ୍ଧିବା ଏତେ ଟେଷ୍ଟ ନଥିବ, କାରଣ ତାଙ୍କେ ବହୁତ ଭଲ ରାନ୍ଧନ୍ତି। ଆକ୍ଚୁଆଲି ଆମିଷ ହେଲେ ମେନଲି ବହୁତ ଭଲ ରାନ୍ଧନ୍ତି। ମୋର ତାଙ୍କଠୁ ଟିକେ ଟେଷ୍ଟ କମ୍ ହିଁ ହେଇଯାଏ, ବେଳେବେଳେ ଅଧିକ ହୁଏ। ହଁ, କଣ କଣ? କାଇଁ ଘୁ, କାଇଁ ଘୁ? କ'ଣଟା ଘୁ? କ'ଣଟା ଘୁ? ଲାଟୁ। ଓହୋ, ଆଇରନ୍ କି? ଆଇରନ୍ କି? କିନ୍ତୁ ଆଜି ଦର୍ଶନକୁ ଭଲ ଲାଗିଲାନି ବୋଧେ, ମାଛ ତରକାରୀ ଖାଇଲାନି। ବାବୁ କାକା ଖାଇଲୁନି? ବାବୁ କାକା ଖାଇବୁ? ଖାଇବୁ ମାଛ ଖାଇବୁ? ଦେଖନ୍ତୁ, ମନା କରୁଛି, ନା ନା। ଆଉ ଭାତ ଖାଇବୁ କି? କି ଆଉ କ'ଣ ଖାଇବୁ? ବସ ଏଠି ବସ। ମାଡେ ବସିକି ନା ବସୁଛି। ତ ହାଇ ଫ୍ରେଣ୍ଡସ୍ କହିଦେ। ହାଇ ଫ୍ରେଣ୍ଡସ୍। ଡ୍ୟାନ୍ସ କରିବାକୁ ରେଡ଼ି ହେଇଗଲା ଦର୍ଶନ ବାବୁ। ତ ଫ୍ରେଣ୍ଡସ୍, ଦେଖିବା କଣ୍ଟିନ୍ୟୁ କରି ଆଙ୍କେ ଆସିବେ। ଆଗରୁ ଗୋଟେ କ୍ୱଶ୍ଚିନ୍ଟା ପଚାରିଥିଲୁ, ମାନେ ଯେଉଁ ଗରମ ଅଣ୍ଡା ଥଣ୍ଡା ଅଣ୍ଡା ଯେଉଁ, ସେଇଟାର ଆନ୍ସର୍ଟା ହେଉଛି କ'ଣ ରେ? ମୁଁ କା ଭୁଲିଗଲି କ'ଣଟା। ହଁ, ଆକାଶ, ମାନେ ସୂର୍ଯ୍ୟ ଆଉ ଜହ୍ନ। ଗରମ ଅଣ୍ଡା ହେଉଛି ସୂର୍ଯ୍ୟ ଆଉ ଥଣ୍ଡା ଅଣ୍ଡା ହେଉଛି ଜହ୍ନ ମାମୁଁ।
ଗୋଟେ ଥାଳିରେ ଗୋଟେ ଗରମ ଅଣ୍ଡା, ଗୋଟେ ଥଣ୍ଡା ଅଣ୍ଡା ମାନେ କ'ଣ? ଆକାଶରେ ସୂର୍ଯ୍ୟ ଆଉ ଜହ୍ନ। ସେଇଟା ଥିଲା ତାର ଆନ୍ସର୍। ମୁଁ ବି ଭୁଲ ଯାଇଥିଲି କୋଶ୍ଚିନ୍ ପଚାରିଥିଲି ବୋଲିକି, ତ ଆନ୍ସର୍ଟା ଆଜି ଦେଲି। ତ କେହି କେହି ଜାଣିଥିଲେ କମେଣ୍ଟ। କିଛି ଭଲ ନାହିଁ ୟାର, ଭୋକ ହେଉଛି। 2ଟା ଅଧେ ହେଇଗଲାଣି, କାହିଁ ଆଙ୍କେ ଆସିନାହାନ୍ତି। ତାଙ୍କର ମିଟିଂ କ'ଣ ଚାଲିଛି, କେତେବେଳୁ ଖାଇବାକୁ ଭୋକ ବି ଲାଗୁଛି। ଇଆଡ଼େ ସକାଳୁ ରେଡ଼ି ହେଇଥିଲି ଶାଢ଼ୀ ଟିକେ ପିନ୍ଧିକି, କିନ୍ତୁ ସର୍ଟସ୍ ବି ବନେଇ ପାରିଲିନି, ରିଲ୍ସ ବି ନାହିଁ। ଟିକେ ଟିକେ ବନେଇଲି, ସେଇଟା ବି ଦୁଇ ଜଣ ମିଶିକି ବନେଇବୁ ବୋଲି ପ୍ଲାନ୍ କରିଥିଲୁ। କେଜାଣି ୟାଙ୍କର ଦେଖା ଦର୍ଶନ ନାହିଁ। ଆଉ ଇଏ ବି ଉଠିଲା, ମୁଁ ଗୋଟେ ରିଲ୍ସ ବନେଇଛି, ଇଏ ଉଠି ପଡ଼ିଲା, ତ ଆଉ ହେଲାନି। ଆଜି ଦିନଟା ଖରାପ ପୁରା। ହଁ, ଦ ମୁହଁଟା ଦେଖେଇବି। 3ଟା ବେଳକୁ ଏବେ ଖିଆ ଚାଲିଛି ଆମର। ଭଲ ଅଛି କି ନା ଭଲ ନାହିଁ? ତମଠୁ କମ୍ ନି କି?
ମୋ ଟେଷ୍ଟ ଟିକେ ଅଲଗା, ତମ ଟେଷ୍ଟ ଟିକେ ଅଲଗା, ଭଲ ଅଛି କିନ୍ତୁ।
ମୁଁ ଟିକେ ଆମ୍ବୁଲ ପକେଇ ଦେଇଛି, ତମେ ପକେଇବନି ଆଉ ସେତିକି।
तेरी बात सच्ची है भागो कि माँ की जगह कोई नहीं ले सकता, पर फिर भी बेकार
ଭଲ ଅଛି।
पूरे गांव में किसी की भी छोरी का ब्याह इतने अच्छे घर में नहीं।
ଆଜି ସିଏ ଖାଇଲାନି ଦର୍ଶନ।
କ'ଣଟା?
ମାଛ।
फिर देखा आनंदी के सासरे वाले कितना प्यार करते हो, अपनी आंखों से देखा ना।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ଲାଇକ୍ କରିଦେବେ ଭିଡ଼ିଓଟିକୁ ନିଶ୍ଚୟ।